ନୂଆପଡ଼ା ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମେ ସବୁବେଳେ ରାଜଧାନୀରେ ରହିକି ଅନୁଶୀଳନ କରୁଥିଲେ ଅଙ୍କକୁ ଧରିକି, କିନ୍ତୁ ସେଠାକାର ସ୍ଥାନୀୟ ନେତାଙ୍କର, କର୍ମୀଙ୍କର, ସାଧାରଣ ଭୋଟରଙ୍କର ପଲ୍ସ କ'ଣ ରହିଛି ତା ଜାଣିବା ପାଇଁ ମୁଁ ପାଖାପାଖି 3 ଦିନ ଯାଇଥିଲି। ବାଇକ୍ରେ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ବୁଲିଛି, 14-15 ପଞ୍ଚାୟତକୁ ମଧ୍ୟ ଯାଇଛି। ସେଠାରେ ମୁଁ ଗୋଟିଏ ସ୍ଥିତି ଦେଖିଲି, ସାଧାରଣ ଭୋଟରଙ୍କ ମନରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସେତେ ଜୋସ୍ ନଥିଲା, ଯେଉଁ କ୍ରେଜ୍ ନଥିଲା। ସେମାନେ ନିଜ ନିଜର କାମ କରୁଥିଲେ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଫସଲ କଟା ସମୟ, ଦିନ ସାରା ଆପଣ କାହାକୁ ସେଠାରେ ପାଇବେନି। ସନ୍ଧ୍ୟାବେଳେ ପାଇବେ, କିନ୍ତୁ ଯେହେତୁ ପାର୍ଟି ଅଫିସ୍ ପଞ୍ଚାୟତ ଅଫିସରେ ଖୋଲା ଯାଇନଥିଲା, ପଞ୍ଚାୟତ ମାନଙ୍କରେ ଯେଉଁ ପାର୍ଟି ଅଫିସ୍ ଖୋଲାଯାଏ, ଖୋଲା ଯାଇନଥିଲା ବୋଲି ଆପଣମାନେ ଲୋକଙ୍କର ମନୋବୃତ୍ତି ଜାଣିପାରୁନଥିଲେ। ଏବଂ କେବଳ ଆଗଧାଡ଼ିର କର୍ମୀ ବିଜେଡ଼ି, ବିଜେପି, କଂଗ୍ରେସ ସେମାନେ ବୁଲୁଥିଲେ। ବିଶେଷ କରି ଘାସିରାମ ମାଝୀଙ୍କ ସହିତ ବେଶୀ ଲୋକ ବୁଲୁଥିଲେ। ଅନ୍ୟମାନଙ୍କର ସେଇ ପଞ୍ଚାୟତ ଲୋକ ନ ହେଇକି ଅନ୍ୟ ପଞ୍ଚାୟତରେ ବୁଲୁଥିଲେ, କିନ୍ତୁ ଘାସିରାମ ମାଝୀଙ୍କର ସେଇ ପଞ୍ଚାୟତରୁ ମଧ୍ୟ 100-150 ଲୋକ ଓପନଲି ବାହାରୁଥିଲେ। ତେଣୁ ଗାଈମଠ ଦେଖିଲେ ପ୍ରଥମେ ଗୋଟେ କଂଗ୍ରେସର ମାହୋଲ ଥିଲା ସେଠି ସେ ବଳରେ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ଘାସିରାମ ବାବୁଙ୍କର ଭୋଟ ରହିଛି, 6 ଥର ସେ ହାରିଲେଣି, ସିମ୍ପାଥି ବି ରହିଛି, କିନ୍ତୁ ପଇସା ପତ୍ର ଖେଳରେ ସେ ଟିକେ ପଛେଇ ଯିବେ, ଯେଉଁଟା ମଧ୍ୟ ସତ୍ୟ କଥା, ସେଇଟାକୁ ଆମେ ଅନୁଶୀଳନ କଲୁ। ଏବଂ ନୂଆପଡ଼ା NAC, Khariar road NAC, ଆଉ ଯଦି ଆପଣ ଆଲୋଚନା କରିବେ ନୂଆପଡ଼ା ବ୍ଲକ କଥା, ଏଇ ତିନିଟା ଜାଗାରେ ବିଜେପି ଭଲ ସ୍ଥିତିରେ ରହିଛି, ତାଙ୍କୁ କଣ୍ଟେଷ୍ଟ କରୁଛି କଂଗ୍ରେସ। ବିଜେଡ଼ି ପାଇଁ ଚିନ୍ତା ଏଇସବୁ ଜାଗା, କାରଣ ସହରାଞ୍ଚଳ ଭୋଟର ଆପଣ ଦେଖନ୍ତୁ, ଖରିଆର ରୋଡ଼ ଏନ୍ଏସିରେ ଚେୟାରମ୍ୟାନ୍ ହେଉଛନ୍ତି ବିଜେପିର, ପାଖାପାଖି 6ଟା କାଉନସିଲର ମଧ୍ୟ ଜୟ ଢୋଲକିଆଙ୍କର ଯିଏ ଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥକମାନେ, ସେମାନେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ଖରିଆର ରୋଡ଼ରେ ପାଖାପାଖି 60ରୁ 70% ଯଦି ଭୋଟ ବିଜେପି ନିଏ ଆଶ୍ଚର୍ଯ୍ୟ ହେବାର ନାହିଁ। କାଲି କାଲି ସ୍ଥିତି ବଦଳୁଛି, କାଲି କ'ଣ ହେବ, ଆଜିକା ଦିନରେ ଏଇ ସ୍ଥିତି। ନୂଆପଡ଼ାରେ ଯଦିଓ ବିଜେଡ଼ିର ଟିକେ ସ୍ଥିତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ମୁଁ ସେମାନଙ୍କ ନାଁ ଏବେ କହିବାକୁ ଚାହୁଁନାହିଁ, ସମୟ ଆସିଲେ କହିବି କେଉଁ ନେତା ବର୍ତ୍ତମାନ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ଖସିଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ସେ ଯାଇ ଖସି ନାହାନ୍ତି। ଯଦି ମୁଁ ତାଙ୍କ ନାଁ କହିଦେବି, ହୁଏତ ଦଳୀୟ ଦୃଷ୍ଟିକୋଣରୁ ତା ଗୋଟେ ସ୍ପଷ୍ଟୀକରଣ ଦେବେ, ମୋ ଉପରେ ଗୋଟେ କ'ଣ କହିପାରନ୍ତି। ଠିକ୍ ଅଛି, ନୂଆପଡ଼ା ବ୍ଲକରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଭଲ ସପୋର୍ଟ ବେସ୍ ଥିଲା, ତାଙ୍କର ପାଖାପାଖି 8-10 ଜଣ ସରପଞ୍ଚ ବର୍ତ୍ତମାନ ଜଏନ୍ କରିସାରିଛନ୍ତି ବିଜେପିରେ।